ବାଇପାସ୍ ଟର୍ଣ୍ଣିଂଟା ଦେଖନ୍ତୁ।
କାହିଁକି ନିଜର ଗୋଟେ ବାଇକ୍ ନାହିଁ, ମାଗିବ ଭଲ ବାଇକ୍ ଦେଲେ ସେ କଥା କହିଦେବ।
ଏଇଠି ଜଣେ ଠାକୁରାଣୀ ମନ୍ଦିର ବାହାରେ ଟିକେ ବାଜୁଛି ଆମେ ଦେଖନ୍ତୁ। ଏଇଟା ଝରପୁଲି ଆସିବ ଏଠି ରୋଡ଼ଟା ଏଇଟା। ଦେଖନ୍ତୁ, ଏଇଟା ଝରପୁଲି। ଦେଖନ୍ତୁ, ଏଇଟା ଝରପୁଲି ମାନେ ଗାଁ। ଦେଖନ୍ତୁ, ଗୋଟେ ଗାଁ ଗୋଟେ ଅଛି ଝରପୁଲି। ତାପରେ ଆସିବ ରଘୁନାଥପୁର ଗୋଟେ ଗାଁ ବୋଲି ଆସେ। ତାପରେ ବାରସରେ ଲେଫ୍ଟ ଦେଇକି ଆମେ ଯିବୁ ଏଇଠି। ଦେଖନ୍ତୁ, ଏ ରାସ୍ତାଟି ଝାରସୁଗୁଡ଼ା ଯିବା ପାଇଁ, ଏ ରାସ୍ତାଟି ଝାରସୁଗୁଡ଼ା ଯିବା ପାଇଁ ଆମେ ଯାଉଛୁ ଏଇଠୁ। ଝାରସୁଗୁଡ଼ା କେତେ କିଲୋମିଟର ହେବ ଏଇଠୁ? ମିନିମମ୍ 10 କିଲୋମିଟର ନା?
2 କିଲୋମିଟର।
2 କିଲୋମିଟର, ସରି, 5 କିଲୋମିଟର ଏଇଠୁ ହେବ। ଏବେ ଝାରସୁଗୁଡ଼ା ଯିବା ପାଇଁ 5 କିଲୋମିଟର ହେବ। ଦେଖନ୍ତୁ, ରାସ୍ତା ଟିକେ କଚ୍ଚା ଅଛି, ମାନେ ରାସ୍ତା ଟିକେ ଠିକ୍ ନାହିଁ ଏଠି। ଏଠି ସ୍କୁଲ ଜାଗା ଅଛି, ଏଠି ଖେଳ ଚାଲିଛି ପ୍ରାୟ ସ୍କୁଲରେ।
ହ୍ୟାଲୋ। ହଁ, ବାରସର। ହଁ, ଆଇ ନଡ଼ିଆ ବାଡ଼ିଆ।
ସ୍କୁଲଟା ଗୋଟେ ଅଛି ଏଠି।
ନଡ଼ିଆ ବାଡ଼ିଆ ଆଇଥିଲି। ବଳରାମ, ବଳରାମରେ। ହଁ।
ଏଠି ଜଣେ ମନ୍ଦିରଟେ ହେବେ। ଆଉ ଏଠି ଗୋଟେ ଆରାମସେ, ଆରାମସେ, ଆରାମସେ। ଦେଖନ୍ତୁ, ରାସ୍ତା ଟିକେ କଚ୍ଚା ଅଛି, ମାନେ ରାସ୍ତା ଟିକେ ଠିକ୍ ନାହିଁ ଏଠି। ଏଠି ସ୍କୁଲ ଜାଗା ଅଛି, ଏଠି ଖେଳ ଚାଲିଛି ପ୍ରାୟ ସ୍କୁଲରେ।
ହ୍ୟାଲୋ। ହଁ, ବାରସର। ହଁ, ଆଇ ନଡ଼ିଆ ବାଡ଼ିଆ।
ସ୍କୁଲଟା ଗୋଟେ ଅଛି ଏଠି।
ନଡ଼ିଆ ବାଡ଼ିଆ ଆଇଥିଲି। ବଳରାମ, ବଳରାମରେ। ହଁ।
ଏଠି ଜଣେ ମନ୍ଦିରଟେ ହେବେ। ଆଉ ଏଠି ଗୋଟେ ଆରାମସେ, ଆରାମସେ, ଆରାମସେ। ଝାଡ଼େଶ୍ୱର ଅଛି, ତଳରାମପୁଲି ଗୋଟେ ଗ୍ରାମ ବୋଲି ସେଠି ଝାଡ଼େଶ୍ୱର ଅଛି। ଚାଲନ୍ତୁ ଦେଖିବା। କିନ୍ତୁ ଏଇଟା ତଳରାମପୁଲି, ମାନେ ତଳରାମପୁଲି ଲାଗିକି ଅଛି ଢାଳେଶ୍ୱର ମନ୍ଦିର। ଏଇଟା ତଳରାମପୁଲି ଢାଳେଶ୍ୱର ମନ୍ଦିର ପାଖାପାଖି ଅଛି ଏଇଠୁ।
ଧାଡ଼େଶ୍ୱର ଏଠି ବଜାର ସବୁ ଅଛି ଏଠି। ଦେଖନ୍ତୁ, ଏଇଟା ଧାଡ଼େଶ୍ୱର ମନ୍ଦିର ଦଳପଲ୍ଲୀ ପାଖାପାଖି ଅଛି ଏଇଟା। ଲାଗିଛି ସେ ଧାଡ଼େଶ୍ୱର ମନ୍ଦିର।